ଅସ୍ତ୍ରବିରତି ପରେ ଭାରତକୁ ଫେରୁଛି ଶାନ୍ତି। ଆକାଶରେ ଉଡ଼ିନି ପାକିସ୍ତାନ ଡ୍ରୋନ୍ କି ହୋଇନି ଗୁଳି ବର୍ଷା। କିନ୍ତୁ ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ନିଷ୍ପତ୍ତି ପରେ ରାତିରେ ପୁଣି ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା। ବାରମ୍ବାର ଗୁଳି ବର୍ଷଣ ଓ ଡ୍ରୋନ୍ ଆକ୍ରମଣ କରିଥିଲା। ତେବେ ରାତିରେ ଆଉ ପାକିସ୍ତାନ ପଟୁ ଗୁଳି ବର୍ଷଣ ହୋଇନାହିଁ କିମ୍ବା ଅସ୍ତ୍ରବିରତି ଉଲ୍ଲଂଘନ କରିନାହିଁ ପାକିସ୍ତାନ। ଯୁଦ୍ଧ ବନ୍ଦ ପରେ ଜମ୍ମୁର ବିଭିନ୍ନ ସ୍ଥାନରେ ସ୍ଥିତି ସ୍ୱାଭାବିକ ହୋଇଛି। କିନ୍ତୁ ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ପଞ୍ଜାବରେ ମଧ୍ୟ ସମାନ ସ୍ଥିତି। କେତେକ ସ୍ଥାନକୁ ବ୍ଲାକଆଉଟ୍ କରିବା ସହ ଭାରତୀୟ ସେନା ସମ୍ପୂର୍ଣ୍ଣ ଆଲର୍ଟ ରହିଛି। ଏସ୍ଆଇଏ ଆତଙ୍କବାଦୀ ଆକ୍ରମଣକୁ ନେଇ ଛାନଭିନ୍ କରୁଛି। ଜମ୍ମୁ କାଶ୍ମୀରର ସୋଫିଆନ, କୁଲଗାମ ସମେତ ଅନେକ ସ୍ଥାନରେ ଛାନଭିନ୍ ଜାରି ରହିଛି। Bureau report, Sun Star TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.